ଠାକୁର କହିବେ ତଥାସ୍ତୁ। କିଏ କହିବ ଅଭିରାମ ବାବା, ଠାକୁର କହିବେ ତଥାସ୍ତୁ। କାରଣ ଯିଏ ଯେମିତି ଭାବନା କରେ ତାକୁ ମୁଁ ସେ ରୂପରେ ଦର୍ଶନ ଦିଏ। ତେଣୁକରି ଠାକୁରଙ୍କୁ ଭାବନା କରିଛି, ମୋର ବନ୍ଧୁ, ମୋର ମିତ୍ର, ମୋର ସଖା ସବୁ ଯଦି ତୁ କିଛି ହେଇଛୁ, ମୁଁ ଆଉ ଏଇଠି ରହିବିନି। ଚାଲି ଆସିଲେ କରମଳା। ଯେମିତି ଯାଇଛନ୍ତି କରମଳା, ପୁରୁଷୋତ୍ତମ ବାବାଙ୍କୁ ତା ପୂର୍ବରୁ ଠାକୁର କହିଛନ୍ତି, କାଲି ଦ୍ୱିପହରେ ମୋର ଜଣେ ବନ୍ଧୁ ଆସୁଛନ୍ତି, ତାଙ୍କ ପାଇଁ ପ୍ରସାଦ ରଖିଥିବ। ସଜ୍ଜନ ବୃନ୍ଦ, ଆପଣମାନେ ବି ଗଲେ କରମଳାରେ ଦେଖିବେ, ଯଦି ଭୋକିଲା ପେଟରେ ଯାଇଛନ୍ତି, କିଏ ମଧ୍ୟ ସେଦିନ ଉପବାସ ଥିବ, କିଛି ନଥିଲେ ମଧ୍ୟ ଆପଣଙ୍କୁ ସେ ପ୍ରସାଦ ପ୍ରାପ୍ତ ହେଇଯିବ। ଆନନ୍ଦ ଏକବାର ହରି। ଏ ଅନୁଭବ ଯିଏ କରିଥିବ, ଯିଏ ଅନୁଭବ କରିନି ନା ଆମେ ଗଲୁ ପଚାରିଲୁନି। ଶୁଣନ୍ତୁ, ଆମେ ଯଦି ଠାକୁରଙ୍କ ପାଖକୁ ଯାଉଛେ, ଠାକୁର ସବୁ ପ୍ରକାର ବ୍ୟବସ୍ଥା କରିବେ। ଏ ଭାବନାରେ ଆମେ ଯଦି ଯିବା ଆନନ୍ଦରେ, ଆମେ ଧୂଳିରେ ବି ଗଡ଼େଇ ହେଇ ଆସିଲେ ବି ଆନନ୍ଦରେ ଆସିବା। ସେଦିନ ଯାଇଛନ୍ତି ଭକ୍ତ, ଠାକୁରଙ୍କ ପାଇଁ ପ୍ରସାଦ ପୁରୁଷୋତ୍ତମ ବାବା ରଖିଛନ୍ତି। ପ୍ରସାଦ ଗୋଟିଏ କଣେ ଥୁଆ ହେଇଛି। ଯେମିତି ଦ୍ୱିପହର ସମୟରେ ପହଞ୍ଚିଗଲେ, ଅନ୍ତର୍ଯାମୀ ଅନ୍ତରର କଥା ଜାଣନ୍ତି। ଯୋଉ ଭକ୍ତମାନେ ଯୋଉଦିନ ଯିବେ ତା ପୂର୍ବ ରାତିରେ, ଯାହା ପୁରାତନ ସାଧୁମାନେ କହନ୍ତି, ଯୋଉଦିନ ଠାକୁର ବଂଶୀ ବଜେଇବେ ରାତିରେ, ଆମେ ଅନୁଭବ କରିବୁ ଯେ କାଲି ସକାଳେ କିଏ ଗୋଟେ ଭକ୍ତ ଆସୁଛନ୍ତି ନା। କେମିତି ନା ତା ପରଦିନ ଆସି ହାଜର ହେଇଯାଇଥିବେ, ଆମେ ଜାଣିବୁ ଯେ ତା ପୂର୍ବରୁ ପ୍ରସ୍ତୁତ କରି ଜିନିଷ ରଖିଛୁ। ନହେଲେ ଠାକୁର କହିବେ କ'ଣ ତମକୁ ବଂଶୀ ସ୍ୱର୍ଣ୍ଣ ଶୁଭିନି, ତୁମେ କ'ଣ ଜାଣିପାରିଲନି? ଠାକୁର କହିବା ପର୍ଯ୍ୟନ୍ତ ଯିବ। ତେଣୁ ଠାକୁର ବଂଶୀ ବାଦନ, ବଂଶୀ ବଜାଉ ବଜାଉ ଜାଣିଗଲେ ପୁରୁଷୋତ୍ତମ ବାବା, ଠାକୁର ଆସିଗଲା ତାଙ୍କର କିଏ ଜଣେ ଭକ୍ତ। କୋଉଠି? ଚାରିପଟେ ତ ଭାଇ ନଦୀ, ଏବେ ସିନା ସବୁ ଜାଗା ହେଇଗଲା। ଯୁଆଡ଼େ ଯିବେ ଯେମିତି ବିଜିପୁର ପାସ୍ କରିଦେବେ, ପାଣି ପାଣି ପାଣି, ଆଉ କୌଣସି ଜାଗାରେ ତମେ ଦେଖିବନି ରୋଡ କି ଘାଟ ବାଟ। ତଥାପି ଠାକୁରଙ୍କୁ ଜଣେ ଭକ୍ତ କହିଥିଲେ, ପ୍ରଭୁ ଏ ଯୋଉ ଅଭୟାରଣ୍ୟ ଭଳିଆ ଜଳ ମଧ୍ୟରେ ଆପଣ ରହିଲେ, ଚାରିପଟେ ଜଳ ଏବଂ ଜଙ୍ଗଲ ବି ଥିଲା, ଆପଣ ଏଠି ରହିଲେ କ'ଣ ଭୁବନେଶ୍ୱର ଭଳିଆ କଟକ ଭଳିଆ ଟାଉନ ସେଠି କିଛି ଯଦି ଆଶ୍ରମ କରିଥିଲେ କ'ଣ ଭଲ ହୁଅନ୍ତାନି? ଠାକୁର କହିଲେ, ଶୁଣ, ଏଠି ତ ଜାଗା ପାଇବନି ଭବିଷ୍ୟତରେ, ସେଠି କଲେ ଆଉ କ'ଣ ହବ? ଆଉ ସେଠି ରହିଲେ ଦୁର୍ଦାନ୍ତ ବ୍ୟକ୍ତିମାନେ ଠାକୁରଙ୍କୁ ବସେଇ ଉଠେଇ ଦେବେନି। ତେଣୁ ଠାକୁର ଗୁପ୍ତ ଲୀଳା ପ୍ରକାଶିବେ ବେଳକାଳ ଜଣି। ଗୁପ୍ତ ଲୀଳା ପ୍ରକାଶ କଲେ ଏକାକ୍ଷର ମନ୍ତ୍ର ପ୍ରଚାର କରିବା ପାଇଁ ଯିଏ ଗୁପ୍ତ ଭକ୍ତ ସିଏ ନିଶ୍ଚିତ ସ୍ଥାନ ଜାଣି ଏଇ ଜାଗାକୁ ଆସିବ। ଆଜି ଆପଣମାନେ ଯୋଉଠି ଥାଆନ୍ତୁ, ସେଠି ବୋର୍ଡ ବି ଲେଖାଇ ଦଉନାହାନ୍ତି। ବୋର୍ଡ ଯଦି କରମଳା ଯଦି ଥିବ ତାକୁ କାଢି ବି ଦଉଛନ୍ତି। ଠାକୁର କହିଲେ ଯିଏ ହୃଦୟ ମନ୍ଦିର ଭିତରେ ଧରିଛି ତାକୁ ପରିଚୟ ଦରକାର ନାହିଁ। ଆନନ୍ଦ କବା ହରି। କରମଳା ଚନ୍ଦ୍ରଙ୍କ ନିକଟକୁ ଆସିଛି ଭକ୍ତ। ଭକ୍ତ ପାଖରେ ପହଞ୍ଚନ୍ତି, ଉପର ମହଲାରେ ଠାକୁର ଅଛନ୍ତି। ଠାକୁର ଉପରୁ ଦେଖି ହସିଦେଲେ, କହିଲେ ରଘୁନାଥ ଆସିଛ? ଅନ୍ତରେ କହିଲେ, ପ୍ରଭୁଙ୍କୁ ଯେମିତି ଦେଖି ଯାଇଛନ୍ତି ସାଷ୍ଟାଙ୍ଗ ପ୍ରଣାମ ହେଇଗଲେ। କହିଲେ ଏତେ ଦୁଃଖରେ ରହିକି ପୁଅକୁ ସାପ କାମୁଡ଼ିଲା ଏବଂ ତୁମ ପାଖରେ ରାତି ପାଇଲେ ଚାଉଳ ମୁଠାଏ ନାହିଁ, ଏ ପଇସାଟିଏ ନାହିଁ, କେମିତି କ'ଣ ତୁମେ ଆସିଗଲ? ଅନ୍ତର୍ଯାମୀଙ୍କର କଥା ଜାଣିକି ଭକ୍ତ କ'ଣ କରିଛନ୍ତି, ଠାକୁରଙ୍କ ଚରଣ ତଳେ ସାଷ୍ଟାଙ୍ଗ ପ୍ରଣାମ ହେଇଛନ୍ତି। ଠାକୁର ଉଠେଇଦେଲେ, କହିଲେ ନାଇଁ ନାଇଁ, ଏବେ କଥା ହେବାକୁ ସମୟ ନାହିଁ, ଆଗେ ଯାଅ ପ୍ରସାଦ ସେବନ କର, ତାପରେ ଆସିଲେ ତୁମର ମୋର କଥାବାର୍ତ୍ତା ହେବା, ବନ୍ଧୁର ବନ୍ଧୁ ସହିତ ମିଳନ ହବ। ଭକ୍ତ ଗଲେ, ଠାକୁର ବାଧ୍ୟ କଲେ। ଯେତେବେଳେ ପ୍ରସାଦ ପାଇସାରିଲା ପରେ ପୁରୁଷୋତ୍ତମ ବାବା କ'ଣ କଲେ, ନିଜେ ବାବା କହୁଥିଲେ, ଯୋଉ ପ୍ରସାଦଟା ଭକ୍ତଙ୍କୁ ଦେଲେ, ଭକ୍ତ ଠାକୁରଙ୍କ ଭାବରେ ଏତେ ଭାବିତ ହେଇଯାଇଛନ୍ତି, ତାଙ୍କ ଥାଳି ଧୋଇବା ଜ୍ଞାନ ମଧ୍ୟ ଭୁଲି ଯାଇଛନ୍ତି। ସାଙ୍ଗେ ସାଙ୍ଗେ ସେଇ ପ୍ରସାଦ ପାଇକି ମୁଣ୍ଡରେ ଘୋଡ଼େଇ ଦେଇକି ମୋ ଅଭିନୟ ସୁନ୍ଦର କହିକି ଉପର ମହଲା ଉପରକୁ ଚାଲି ପଳେଇଲେ। ଯେମିତି କବାଟ ଖୋଲା ହେଇଗଲା। ପୁରୁଷୋତ୍ତମ ବାବା କ'ଣ କଲେ, କହିଲେ ଦେଖୁନା ଏମିତି ବି ଗୋଟେ ଭକ୍ତ ଅଛନ୍ତି ଯେ ଅଇଁଠା ଥାଳିଟା ମୋତେ ଦଉନାହାନ୍ତି, ଆମେ ତ ରହିଛୁ ଏଇଟା ଅଇଁଠା ଧୋଇବାକୁ। ଠାକୁର ଆପଣମାନେ କହୁଛନ୍ତି ଉପର ମହଲାରେ ଥିଲେ, କିନ୍ତୁ ଠାକୁର ସର୍ବତ୍ର ବିଦ୍ୟମାନ। ଯୋଉ ମଣେଇ କୋଠା ସେତେବେଳେ ଥିଲା, ସେଇ ମଣି କୋଠା ଆପଣମାନେ ଦେଖିବେ, ସବୁ ପଥର ଘର ଥିଲା। ସେ ଘର ଭିତରେ ଗୋଟେ ଜାଗାରେ ଧୋଇବାକୁ ଯାଉଛନ୍ତି, ଠାକୁର ପ୍ରକଟ ହେଇକି ଗୋଟେ ବାଁ ହାତିଆ ଗୋଟେ ଚାପୁଡ଼ା ଲଗେଇଲେ, ଧାଇଥିଲେ ପୁରସ୍ତମ। କହିଲେ, ଆଜ୍ଞା, କଣ ଭାବିଲ? ଆରେ, କଣ ଭାବିଲ? କଣ ପାଇଁ ତମେ ଆଉ ଏଠିକି ଆସିଛ? ନା ଆଜ୍ଞା, କଣ ନାଇଁ, କଣ ଭାବିଲ? ରଘୁନାଥ ଟିକେ ପ୍ରସାଦ ପାଇଦେଲା, ତମେ ପାତ୍ରଟା ଧୋଇଦେଲ ବୋଲି କଣ କହୁଛ ମୁଁ ଅଇଁଠା ଧୋଇବାକୁ ଅଛି? ଆରେ, ତମର କଣ ମନେ ପଡୁନି? ତମର କଣ ମନେ ପଡୁନି ସେଇ ଦ୍ୱାପର ଯୁଗର କଥା? ଭଗବାନ କୃଷ୍ଣ ରାଜସ୍ୱ ଯଜ୍ଞ କଲେ। କଣ ପାଇଁ କଲେ? ଜଗତକୁ ଶିଖେଇ ଦେଲେ ମହତା ମାନଙ୍କର କଣ ଗତି। ଯୋଉ ମହତ ମାନେ ଆଗକୁ ଯାଇଛନ୍ତି, ତାକୁ ଅନୁସରଣ କରି ତା ତଳ ଲୋକମାନେ ଯିବେ। ତ ଭଗବାନ ନିଜେ ଶ୍ରୀକୃଷ୍ଣ ଯେତେବେଳେ ରାଜସ୍ୱ ଯଜ୍ଞ ଚାଲିଥିଲା, ସେବାଟି ଯେତେବେଳେ ସମସ୍ତଙ୍କୁ ବଣ୍ଟେଇ ଦିଆଗଲା, ଭଗବାନ କୃଷ୍ଣଙ୍କୁ ଦିଆଗଲାନି। ଯୁଧିଷ୍ଠିର କହିଲେ, ମହାପ୍ରଭୁ, ଆପଣଙ୍କୁ ଆମେ କି ସେବା ଦବୁ? ପ୍ରଭୁ ହେ, ହେ ଶ୍ୟାମ ସୁନ୍ଦର, ତୁମର ଇଚ୍ଛା ଯୋଉ ସେବା ନବା କଥା ଆପଣ ନେଇପାରିବେ। କହିଲା, ଠିକ ଅଛି, ମୁଁ ସେବା ନେବି ତ ତାହେଲେ ଯୋଉ ସାଧୁ ସନ୍ଥ ମାନେ ଆସିବେ ରାଜସ୍ୱ ଯଜ୍ଞକୁ, ତାଙ୍କ ପାଦ ଧୋଇବି, ଆଉ ଯେତିକି ଭକ୍ତମାନେ ପ୍ରସାଦ ସେବନ କରିବେ ତାଙ୍କର ଖଲି ପତ୍ରଟି ଉଠେଇବାର ସୁଯୋଗ ମତେ ଦେବ। ଆନନ୍ଦ ଏକବାର।